ନମସ୍କାର ଦର୍ଶକ ବନ୍ଧୁ, ଓଲିଉଡ ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ମାରାଥନ ମେକର, ହଁ, ଆପଣମାନେ ନିହାତି ଭାବୁଥିବେ ଏହି ଟ୍ୟାଗଟି କାହା ନାଁରେ ଲାଗିଛି। ଓଲିଉଡର ପ୍ରଯୋଜକ ରମେଶ ବାରିକଙ୍କ ନାମରେ ଲାଗିଛି ଏହି ଟ୍ୟାଗ। ତେବେ କ'ଣ ପାଇଁ ଏହି ଟ୍ୟାଗ ତାଙ୍କ ନାମରେ ଲାଗିଛି, ଚାଲନ୍ତୁ ଦେଖିବା ଆମର ଏହି ଶୋରେ। ପ୍ରଯୋଜକ ରମେଶ ବାରିକଙ୍କ ପଛରେ ମାରାଥନ ମେକରର ଟ୍ୟାଗଲାଇନ୍ ଲାଗିଛି। ପାଖାପାଖି 7 ଗୋଟି ସିନେମା ନିର୍ମାଣ କରି ମାରାଥନ ମେକର ରେକର୍ଡ ହାସଲ କରିଛନ୍ତି ସେ। ପ୍ରଥମେ ପ୍ରଯୋଜକ ଶ୍ରୀ ବାରିକ ଇନ୍ଦ୍ରଜାଲ ସିନେମା ନିର୍ମାଣ କରିଥିଲେ, ଯେଉଁଥିରେ ଲିଡ୍ରେ ଅଭିନୟ କରିଥିଲେ ସମ୍ବିତ ଓ ଦେବଯାନୀ। ଏହା ସହ ତପି ମିଶ୍ର ଏବଂ ବଲିଉଡର ବିଶାଳ କୋଟିଆନ ମଧ୍ୟ ନଜର ଆସିଥିଲେ ଏହି ଫିଲ୍ମରେ। ଏହାର ସଙ୍ଗୀତ ନିର୍ଦ୍ଦେଶନା ଭାର ଅଭିଜିତ ମଜୁମଦାର ତୁଲାଇଥିବା ବେଳେ ସଂଳାପ ଲେଖିଥିଲେ ଡକ୍ଟର ରଜନୀ ରଞ୍ଜନ। ଚଳଚ୍ଚିତ୍ରର ନିର୍ଦ୍ଦେଶନା ଭାର ତୁଲାଇଥିଲେ ପିନୁ ନାୟକ। ଦ୍ୱିତୀୟ ସିନେମା ପାରୋ ହେଡ୍ସ ଦେବଦାସ। ପ୍ରଥମ ଥର ପାଇଁ ପ୍ରିୟା ଚୌଧୁରୀ, ବବି ମିଶ୍ର ଏହି ଫିଲ୍ମର ଲିଡ୍ରେ ନଜର ଆସିଥିଲେ। ଏହା ସହ ଶ୍ରୀଜିତ, ମନସ୍ୱିନୀ, ପିଣ୍ଟୁ ନନ୍ଦ ମଧ୍ୟ ପ୍ରମୁଖ ଭୂମିକାରେ ନଜର ଆସିଥିଲେ। ଏହି ସିନେମାରେ ସଙ୍ଗୀତ ବୈଦ୍ୟନାଥ ଦାସ ଦେଇଥିବା ବେଳେ ନିର୍ଦ୍ଦେଶନା ଦେଇଥିଲେ ଅଶୋକ ପତି। ଏବେ ଆସିବା ତୃତୀୟ ଚଳଚ୍ଚିତ୍ରକୁ। ପ୍ରଥମ ଥର ପାଇଁ ଜ୍ୟୋତି ଓ ଭୂମିକାଙ୍କ ଯୋଡ଼ିକୁ ନେଇ ତିଆରି କରାଯାଉଛି ଆଉ ଗୋଟେ ଲଭ୍ ଷ୍ଟୋରି। ଚତୁର୍ଥରେ କୋରିଓଗ୍ରାଫର ହରିହର ଦାସ, ନବାଗତା ନାୟିକା ସ୍ଥିତ ପ୍ରଜ୍ଞାଙ୍କୁ ନେଇ ତିଆରି ହେଉଛି ଚଳଚ୍ଚିତ୍ର ସବୁ ଏ ଲଭ୍ ପାଇଁ। ଏଥିରେ ଭେଟରାନ୍ ଆକ୍ଟର ସିଦ୍ଧାନ୍ତ ମହାପାତ୍ର ନଜର ଆସିବେ। ଏହାର ନିର୍ଦ୍ଦେଶନା ଭାର ଗିମିକ୍ ମାଷ୍ଟର ସଞ୍ଜୟ ନାୟକ ତୁଲାଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଭାର ବହନ କରିଛନ୍ତି ବୈଦ୍ୟନାଥ ଦାସ। ପଞ୍ଚମରେ ମହାବାହୁଙ୍କୁ ଆଧାର କରି ପ୍ରସ୍ତୁତ ହେଉଛି ଚଳଚ୍ଚିତ୍ର ମହାବାହୁ, ଯେଉଁଥିରେ ପ୍ରଥମ ଥର ପାଇଁ ଅଭିନୟ କରିଛନ୍ତି ଆକାଶ ଓ ପ୍ରକୃତି। ଏହାର ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀତମ ଏବଂ କାହାଣୀ ଲେଖିଛନ୍ତି ଶରଣାବିନ୍ଦ। ସଙ୍ଗୀତ ନିର୍ଦ୍ଦେଶନାରେ ରହିଛନ୍ତି ପ୍ରେମାନନ୍ଦ। 6 ନମ୍ବର ଫିଲ୍ମ ବିଷୟରେ ଆମେ ଯଦି କଥା ହେବା, ତାହା ହେଉଛି ଆସିବ ବର ତୋର ଫିଲ୍ମ। ଏଥିରେ ଜ୍ୟୋତି ଏବଂ ରାଗିଣୀଙ୍କ ସହ ନଜର ଆସିବେ ନିହାରିକା ଓ ତପି। ଏହାର ସଂଳାପ ଡକ୍ଟର ରଜନୀ ରଞ୍ଜନ ଲେଖିଥିବା ବେଳେ ଗୀତଗୁଡ଼ିକୁ ସଙ୍ଗୀତରେ ସଜାଇଛନ୍ତି ଅଭିଜିତ ମଜୁମଦାର। ସପ୍ତମ କାହାଣୀର ଶୀର୍ଷକ ଘୋଷଣା ହୋଇନଥିବା ବେଳେ ପ୍ରଯୋଜକ ଶ୍ରୀ ବାରିକ କିନ୍ତୁ ପୁରା ଟିମ୍ ଘୋଷଣା କରିଛନ୍ତି। ବାବୁସାନ, ଅପରାଜିତା, ସ୍ଥିତପ୍ରଜ୍ଞା ଓ ସ୍ୱପ୍ନାଙ୍କୁ ନେଇ ନିର୍ମାଣ କରାଯିବ ଆଉ ଏକ ନୂଆ ସିନେମା, ଯାହାର ସଂଳାପ ଲେଖୁଛନ୍ତି ବାପୁ ଗୋସ୍ୱାମୀ। ଏହାର ନିର୍ଦ୍ଦେଶନା ଦେବେ ସୁଶାନ୍ତ ମଣି। ତେବେ ଦର୍ଶକ ବନ୍ଧୁ, ଏହିପରି ଭାବରେ ପ୍ରଯୋଜକ ଶ୍ରୀ ରମେଶ ବାରିକ ଗୋଟିଏ ପରେ ଗୋଟିଏ ସିନେମା ନିର୍ମାଣ କରି ଓଡ଼ିଆ ଚଳଚ୍ଚିତ୍ର ଜଗତର ରେସ୍ରେ ଆଗରେ ରହିଛନ୍ତି। ଲକଡାଉନରେ ସବୁକିଛି ବନ୍ଦ ଥିବା ବେଳେ ପ୍ରଯୋଜକ ରମେଶ ବାରିକ କିନ୍ତୁ ଚୁପଚାପ ବସିନଥିଲେ। ନିଜର ପ୍ରଚେଷ୍ଟା ଚଳାଇଥିଲେ କିଛି ନୂଆ ସିନେମା ଭେଟି ଦେବାକୁ ଓଡ଼ିଆ ଦର୍ଶକମାନଙ୍କୁ। ତେବେ ହଁ, ଦେଖିବାକୁ ଖାଲି ବାକି ରହିଲା ଦର୍ଶକଙ୍କୁ ଏହା କେତେ ପସନ୍ଦ ଆସିବ। ତେବେ ଓଲିଉଡ୍ ଖବରକୁ ଏଇଠି ରଖୁଛି। ପୁଣି ଦେଖାହବ ଆଉ ଏକ ନୂଆ ଫ୍ରେଶ୍ ଏପିସୋଡରେ। ରହୁଛି, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।